କଟକରୁ ପୁଣି ନକଲି ମେଡ଼ିସିନ ଜବତ। ପୁରୀଘାଟ ଥାନା ଅଞ୍ଚଳ ଟାଉନ ଥାନା ଟାଉନ ହଲ୍ ରୋଡ୍ରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି ୨ ଲକ୍ଷ ଟଙ୍କାର ନକଲି ମେଡ଼ିସିନ ଜବତ ହୋଇଛି। ଡ୍ରଗ୍ସ ବିଭାଗ ଏବଂ ପୁରୀଘାଟ ପୋଲିସ ମିଳିତ ସହଯୋଗରେ ଚଢ଼ାଉ କରି ନକଲି ମେଡ଼ିସିନ ଜବତ କରିବା ସହିତ ମାଲିକ ବିଜୟ ଅଗ୍ରୱାଲକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପେଟ ରୋଗ ପାଇଁ ମିଳୁଥିବା O2 ନକଲି ମେଡ଼ିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡ଼ିସିନ ରାଜ୍ୟ ବାହାରୁ ଆଣିଥିବା ପଚରାଉଚରା ସମୟରେ ଜଣାପଡ଼ିଛି। କିରଣ କାନୁନଗୋ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। କିରଣ, O2 ଏ ମେଡ଼ିସିନଟି ପ୍ରାୟ ପ୍ରତ୍ୟେକଟି ଘରେ ପରିଚିତ। ଯାହାର ଟିକେ ପେଟ ଖରାପ ହେଇପଡ଼େ ବା ଆବଶ୍ୟକ ପଡ଼େ, ସେ ସାଙ୍ଗେ ସାଙ୍ଗେ O2 ଖାଇଦିଏ। ତେଣୁ କଥା ହେଉଛି, ଏ ମେଡ଼ିସିନର ମଧ୍ୟ ନକଲି କରାଯାଉଥିଲା। ସମସ୍ତଙ୍କ ପାଖରେ ଖବର ପହଞ୍ଚିଲେ ସମସ୍ତେ ଗୋଟେ ଛନକା ଭିତରକୁ ଯାଉଥିବେ ଯେ ପ୍ରକୃତରେ ଆମେ ଯେଉଁ ଖାଉଥିବା ମେଡ଼ିସିନଟି ଠିକ୍ କି ଭୁଲ। ତ କଥା ଉଠିଛି, ଏ ମେଡ଼ିସିନ କେଉଁଠି କେଉଁଠି ପହଞ୍ଚିଛି, ଆ ଉପରେ କିଛି ତଥ୍ୟ ଆସିଲାଣି କି?
ଚିନ୍ତିତ କଲା ଭଳିଆ ଘଟଣା। O2 ମେଡ଼ିସିନ ଯଦି ନକଲି ହବ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ O2 ପେଟ ରୋଗ ହେଲା ମାନେ ମେଡ଼ିସିନଟା O2 ଆଣିକି ଖାଇଦିଅନ୍ତି। ସେଇଭଳି ଭାବେ ପୂର୍ବରୁ ଆପଣ ଜାଣିଥିବେ ଟେଲମା 40, ଯୋଉଟା ବ୍ଲଡ ପ୍ରେସର ମେଡ଼ିସିନ, ସିଏ ମଧ୍ୟ ନକଲି ଧରା ପଡ଼ିଲା। ବର୍ତ୍ତମାନ O2 ଧରା ପଡିବା ସବୁବେଳେ ଚକିତ କରିଛି। ତାଙ୍କର ଯିଏ ମାଲିକ ଥିଲେ, ସି ଡିଷ୍ଟ୍ରିବ୍ୟୁଟର ଯିଏ ରହିଛି, ତାର ମାଲିକ ଯିଏ ଅଛନ୍ତି ବିଜୟ ଅଗ୍ରୱାଲକୁ ପୁରୀଘାଟ ଥାନା ପୋଲିସ ଅଟକ ରଖିଛି ଏବଂ ସେ ବାହାରୁ ଆଣୁଥିଲେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ପ୍ରକୃତରେ ଘଟଣା ହଉଛି ଯେ ସେ କୋଉଠୁ ଆଣୁଥିଲେ, କେମିତି ସପ୍ଲାଇ କରୁଥିଲେ, କୋଉ କୋଉ ଜାଗାକୁ ଦେଇଛନ୍ତି ଏବଂ ଏଇ ଯୋଉ ନକଲି ମେଡିସିନ କୋଉ କୋଉ ଏରିଆକୁ ଯାଇଛି, ପ୍ରକୃତରେ କୋଉ କୋଉ ମେଡିସିନ ଦୋକାନରେ ଷ୍ଟକ୍ ଅଛି, ଏସବୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ପୋଲିସ
ନିଶ୍ଚିତ ଭାବେ ଯେଉଁ କଥା କିରଣ ଆପଣ କହିଲେ ଯେ ପୂର୍ବରୁ ମିଳୁଥିବା ଟେଲମା 40, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ରୋଗ ପାଇଁ, ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ସେମାନେ ସେ ମେଡ଼ିସିନ ଉପରେ ନିର୍ଭର କରୁଥିଲେ। କିନ୍ତୁ O2 ସାଧାରଣରୁ ସାଧାରଣ ପେଟ ଖରାପ ହେଲେ ଗୋଟେ ମାନେ common medicine, over the counter medicine, ସମସ୍ତେ ଯାଇକି ମେଡ଼ିସିନ କାଉଣ୍ଟରରୁ ଧରିକି ପଳେଇ ଆସନ୍ତି O2। ତେଣୁ ଯଦି ଏ ମେଡ଼ିସିନ ମଧ୍ୟ ନକଲି, ତାହେଲେ ଆମେ କାହାକୁ ନେଇକି ପ୍ରକୃତରେ ଆଲୋଚନା ବା ଏ ତର୍ଜମାକୁ କେତେ ବାଟ ଯାଇପାରିବ? କିନ୍ତୁ କଥା ଉଠୁଛି ଯେ ଏହାର ଡିଷ୍ଟ୍ରିବ୍ୟୁସନ୍ କେଉଁ ଯାଏ ଯାଇଛି, ତାକୁ ନେଇକି ମଧ୍ୟ ଅନ୍ତତଃ ତଦନ୍ତ ବହୁତ ଜଲ୍ଦି ହେବା ଦରକାର ଏବଂ ଏସବୁ ମେଡ଼ିସିନକୁ ସାଙ୍ଗେ ସାଙ୍ଗେ ବଜାରରୁ କିଭଳି ଅପସାରଣ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ହେବା ଦରକାର।
ହଁ, ନିଶ୍ଚିତ ରୂପେ ଏଇଟା ହଉଛି ବଡ କଥା, ହଉଛି କୋଉ କୋଉ ଜାଗାରେ ସେ ସପ୍ଲାଏ ଦେଇଛନ୍ତି, ସେଗୁଡାକୁ ରିଟର୍ନ କରିବା ନିହାତି ଆବଶ୍ୟକ ପଡିଛି। ଯେହେତୁ ବର୍ତ୍ତମାନ ଖରା ଦିନ ହେଲାଣି, ଆପଣ ଜାଣିଥିବେ ଖରା ହେଲା ମାନେ ପେଟ ଗରମ ହେଇଯିବ, କାହାର ଝାଡା ହବ, ପିଲାମାନଙ୍କ ପତଳା ଝାଡା ହଉଥିବ, ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଖାନା ବା ମେଡିସିନ ଦୋକାନରୁ ନେଇ ଆସନ୍ତି O2। ତେବେ ସେ ଯୋଉ କଟକର ଡିଷ୍ଟ୍ରିବ୍ୟୁଟର, କିନ୍ତୁ ସେ କାହା କାହାକୁ ସପ୍ଲାଏ ଦେଇଛନ୍ତି, କୋଉ କୋଉ ମେଡିସିନ ଦୋକାନ ନେଇଛନ୍ତି, ସେଗୁଡା ଆପଣ ଯୋଉ ପଏଣ୍ଟଟା କହିଲେ ସେଇଟା ହଉଛି ପ୍ରକୃତ ସତ କଥା। ଯେ ଯୋଉ କୋଉ ଦୋକାନରେ ସେ ସପ୍ଲାଇ କରିଛନ୍ତି ସେଗୁଡା ଅପସାରଣ କରିବା ନିହାତି ଆବଶ୍ୟକ। କାହିଁକିନା ସେ ଦୋକାନରେ ଯଦି ଆଉ କେଉଁ କଷ୍ଟମର ବା ଆମେ ଗ୍ରାହକ କହୁଛେ, ଯଦି ସିଏ ନେଇକି ଖାଇଦେବ, ଯଦି କଣ ପରବର୍ତ୍ତୀ ସମୟରେ ଅସୁବିଧା ହବ, ତାହେଲେ ସେଥିପାଇଁ ଦାୟୀ କିଏ ହବ? ନିଶ୍ଚିତ ରୂପେ ଆମେ କହିବା ଡ୍ରଗ କଣ୍ଟ୍ରୋଲ ବିଭାଗ ଯୋଉ ରହିଛି ସେ ଧୀରେ ଧୀରେ କେମିତି ଜାଣୁଛି, ପୂର୍ବରୁ କେମିତି ତାର ମାନ ଯାଞ୍ଚ କରାଯାଉନି? ଯେତେ ମେଡିସିନ ସବୁ ସପ୍ଲାଇ ରହୁଛି ତାର କାହିଁକି ମାନ ଯାଞ୍ଚ କରାଯାଉନି? ଏଇ କମ୍ପାନୀର ମେଡିସିନ କଟକକୁ ଆସିଲା, ଏଇ କମ୍ପାନୀର ମେଡିସିନ ଭୁବନେଶ୍ୱର ଗଲା, ଏଇ
ଅର୍ଥାତ୍ ମୋଟ ଉପରେ କିରଣ କୁହାଯାଇପାରିବ, ଯେଉଁଭଳି ତନାଘନା ଚେକ୍ ହେବା କଥା, ଯେଉଁଭଳି ଭାବେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଲେବୁଲରେ ଚେକ୍ ହେବା କଥା, ବୋଧହୁଏ ତାହା ହେଉନାହିଁ। କାରଣ ନିର୍ଦ୍ଦିଷ୍ଟ ଗୋଟେ ବ୍ୟାଚ୍ର ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ରିଟେଲର ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହୁଛି। ତାକୁ ମଧ୍ୟ ଗୋଟେ ପୁରା ନେଟୱାର୍କ ଭିତରେ ତାକୁ ଟ୍ରାକ୍ କରିହେବ। କିନ୍ତୁ କଥା ଉଠୁଛି, ଆ ଭିତରେ ନକଲି ମେଡ଼ିସିନ ପଶୁଛି ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ଜରିଆରେ ରିଟେଲରଙ୍କ ପାଖରେ ପହଞ୍ଚୁଛି, ଆଉ ଏ ବାବଦରେ ତଥ୍ୟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପାଖରେ ରହୁନି। ମାନେ କେବଳ O2କୁ ନେଇକି ଆମେ ଦେଖୁଛେ, ସନ୍ଦେହ କରୁଛେ, ଆଉ କୋଉ କୋଉ ମେଡ଼ିସିନ ପ୍ରକୃତରେ ଯାଉଥିବ ତା ଗୋଟେ ବଡ଼ ସନ୍ଦେହ ଭିତରକୁ ଆସିଲାଣି।
ହଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଦାୟିତ୍ୱ ରହୁଛି ଯୋଉ ମେଡିସିନ ସବୁ ମାର୍କେଟକୁ ଆସୁଛି ସେ ଯାଇକି ଯାଞ୍ଚ କରିବ। ୟା ପୂର୍ବରୁ ଆପଣ ଟେଲମା 40 ଦେଖନ୍ତୁ, ଆଉ ୟା ପୂର୍ବରୁ ଯେତେବେଳେ କୋଭିଡ ଟାଇମରେ
ଏକଦମ ନକଲି
ମେଡିସିନ ଆସିଲା, ସେତେବେଳେ ମଧ୍ୟ 2 ଜଣ ଆରେଷ୍ଟ ହେଇଥିଲେ, ସେତେବେଳକୁ ତନାଘନା ହେଇଥିଲା। ତାପରେ କଣ ଡ୍ରଗ କଣ୍ଟ୍ରୋଲ ବିଭାଗ ଚେତିଲାନି? ଯୋଉ ମେଡିସିନ ମାର୍କେଟକୁ ଆସୁଛି ତାର ମାନ ଯାଞ୍ଚ କରିବ, ସେ ପ୍ରକୃତରେ ଠିକ କି ନାହିଁ, ସିଏ ଯେତେବେଳେ ମାର୍କେଟକୁ ପ୍ରବେଶ କରୁଛି ସେ ଜାଣିବା ଦରକାର। କିନ୍ତୁ ଯେତେବେଳେ ଗୋଟେ ଲୋକ କମ୍ପ୍ଲେନ ଦଉଛି ବା ଯେତେବେଳେ ଗୋଟେ ବ୍ୟାଚ୍, ଆପଣ ଯୋଉଟା କହିଲେ ବ୍ୟାଚ୍ ନମ୍ବର, ଯେତେବେଳେ ସେ କୋଉଠି ଗୋଟେ ଖବର ପାଉଛନ୍ତି ସେତେବେଳେ ଯାଇକି ଅଭିଯୋଗଟା କରୁଛନ୍ତି। କିନ୍ତୁ ଯେତେବେଳେ ଆସୁଛି ମାର୍କେଟକୁ ସେ କାହିଁକି ଖବର ଯାଞ୍ଚ ରଖୁନି ଯେ ମାର୍କେଟକୁ ଏଇ ମେଡିସିନଟା ହେଲେ ଏଇ ବ୍ୟାଚରେ ଏଇ ନମ୍ବର ପ୍ରବେଶ କରିବା ଦରକାର? ନିଶ୍ଚିତ ରୂପେ ଆପଣ ଯୋଉଟା କହିଲେ ଯୋଉ ବ୍ୟାଚ୍ ଅନୁସାରେ।
ନିଶ୍ଚିତ ଭାବେ କିରଣ, ଯେଉଁ କଥା ଆପଣ ରଖୁଛନ୍ତି ମଧ୍ୟ ଯେ ବ୍ୟାଚ୍ ଅନୁସାରେ ଯେଉଁ ଟ୍ରାକ୍ ହେବା କଥା, କୋଉଠି ନା କୋଉଠି ସେଥିରେ ଗୋଟେ ଢିଲା ସ୍ଥିତି ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନକଲି ମେଡ଼ିସିନ ଯେଉଁ ରିଟେଲର ପଏଣ୍ଟରେ ଅଛି, ତାକୁ କିଭଳି ମାର୍କେଟରୁ ଅପସାରଣ କରାଯାଇପାରିବ, ସେ ନେଇ ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି।